ଯେମିତି ହାଇଟ୍ ସେମିତି ଫିଗର। ପରଦାରେ ଏଣ୍ଟ୍ରି କଲା ମାନେ ଦର୍ଶକଙ୍କ ତାଳିରେ ଉଛୁଳି ପଡ଼େ ହଲ୍। କେତେବେଳେ ଗାଉଁଲି ଯୁବକ ତ କେତେବେଳେ ସହରୀ ୟଙ୍ଗ ବୟ। ହଁ ଆଜ୍ଞା, ମୁଁ ଯାହାଙ୍କ କଥା କହୁଛି, ବ୍ୟକ୍ତିଗତ କାରଣରୁ ଅଭିନୟରୁ ସନ୍ନ୍ୟାସ ନେଇଯାଇଥିବା ଏଇ ଓଡ଼ିଆ ସୁପରଷ୍ଟାର ଜଣକ ହେଉଛନ୍ତି ଷ୍ଟାଇଲିଶ ଶ୍ରୀରାମ ପଣ୍ଡା। 1972 ମସିହାରେ ଅଭିନେତା ତଥା ପ୍ରଯୋଜକ ଧୀର ବିଶ୍ୱାଳଙ୍କ ଦ୍ୱାରା ପ୍ରଯୋଜିତ ଓ ନିତାଇ ପାଲିତଙ୍କ ଦ୍ୱାରା ନିର୍ଦ୍ଦେଶିତ ଚଳଚ୍ଚିତ୍ର ଧରିତ୍ରୀ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଆଉ ସାରା ଓଡ଼ିଶାରେ ଏ ଲମ୍ବା ଚଉଡ଼ା ନାୟକ ଶ୍ରୀରାମ ପଣ୍ଡା ଷ୍ଟାର ବନିଯାଇଥିଲେ। ପରେ ପରେ ଯାଯାବର, ସିନ୍ଦୁର ବିନ୍ଦୁ ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଓଲିଉଡ଼ର ଜଣେ ଶୀର୍ଷକ ନାୟକର ଆସନ ପାଇଥିଲେ ଶ୍ରୀରାମ ପଣ୍ଡା। ଅଭିନେତ୍ରୀ ବୈଶାଳୀଙ୍କ ସହିତ ତାଙ୍କର କେମିଷ୍ଟ୍ରି ବହୁତ ମ୍ୟାଚ୍ କରୁଥିଲା। ସେତେବେଳେ ଶ୍ରୀରାମ ପଣ୍ଡା ଆଉ ବୈଶାଳୀ ଯୋଡ଼ିକୁ ଦେଖିବା ପାଇଁ ହଲ୍ ଆଗରେ ଦର୍ଶକ ଭିଡ଼ ଜମାଉଥିଲେ। ଅଭିନେତ୍ରୀ ତ୍ରିପୁରା ମିଶ୍ରଙ୍କୁ ଜୀବନସାଥୀ ରୂପେ ବାଛିଥିଲେ ଶ୍ରୀରାମ।
ମୁଁ ପରଦେଶୀ ଚଢ଼େ ଗାଇବାର ସ୍ୱପ୍ନ ନେଇ, ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େ।
ଦୁଇଟି ପୁଅ ବି ତାଙ୍କର ଅଛନ୍ତି। ହେଲେ ଦୁଃଖର ବିଷୟ, ଜଣେ ଏତେ ବଡ଼ ସୁପରଷ୍ଟାର ତାଙ୍କ ଫିଲ୍ମ କ୍ୟାରିୟର ଆଉ କଳାକାର ପରିବାରକୁ ଛାଡ଼ି ହଠାତ୍ ସବୁଦିନ ପାଇଁ ଅଭିନୟକୁ ଅଲବିଦା କରିଦେଇଥିଲେ। ବିହାରର ମୁଙ୍ଗେର ଆଶ୍ରମରେ ଜଣେ ଯୋଗୀଙ୍କୁ ନିଜର ଗୁରୁ କରି ପରିବାର ଆଉ ଅଭିନୟ ସବୁକିଛି ତ୍ୟାଗ କରିଦେଇଥିଲେ। ଆଉ ଓଡ଼ିଆ ଦର୍ଶକ ସବୁଦିନ ପାଇଁ ତାଙ୍କର ପସନ୍ଦର ଅଭିନେତା ଶ୍ରୀରାମ ପଣ୍ଡାକୁ ଆଉ ପରଦା ଉପରେ ପାଇନଥିଲେ। କ୍ୟାଭେଣ୍ଡର ସିଗାରେଟର ଆଡ୍ ଫିଲ୍ମରେ ତାଙ୍କର ନିଆରା ଷ୍ଟାଇଲ୍, ନିଆରା ଅନ୍ଦାଜ ବୋଧହୁଏ ଏଯାଏ ବି ଭୁଲି ନାହାନ୍ତି ଓଡ଼ିଆ ଦର୍ଶକ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହିତ ଅନେକ ଗୁଡ଼ିଏ ଅନୁଷ୍ଠାନରୁ ସମ୍ମାନିତ ଶ୍ରୀରାମ ଶେଷ ଥର ପାଇଁ ନିଜେ ପ୍ରଯୋଜନା, ନିର୍ଦ୍ଦେଶନା ଆଉ ଅଭିନୟ କରିଥିବା ଚଳଚ୍ଚିତ୍ର କୁରୁକ୍ଷେତ୍ର ପରଠାରୁ ଆଉ ଦେଖା ଦେଇନାହାନ୍ତି ଓଡ଼ିଶାରେ। ଆଉ ଯେତେବେଳେ ଓଡ଼ିଶା ଦର୍ଶକଙ୍କୁ ଦେଖାଦେଲେ, ସେତେବେଳେ ସେ ଆଉ ସୁପରଷ୍ଟାର ଶ୍ରୀରାମ ନୁହନ୍ତି, ଜଣେ ଯୋଗୀ ସ୍ୱାମୀ ନିତ୍ୟ ଚୈତନ୍ୟ ହୋଇ ଦେଖାଦେଲେ। ଓଲିଉଡ୍ ଡାଏରୀ ତରଫରୁ ଏହି ଅନନ୍ୟ କଳାକାରଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ପରଦେଶୀ ଚଢ଼େ ଗାଇବାର ସ୍ୱପ୍ନ ନେଇ, ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି, ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େ ଗାଇବାର ସ୍ୱପ୍ନ ନେଇ, ଗାଇ ଯାଏ କାହା ପାଇଁ, ଜାଣେ ନା, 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 ଜାଣେ ନା,